କାଲିରୁ ଏପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ଚାଲିଛି, ଅନେକ ଆଲୋଚନା କରାଯାଉଛି ଏବଂ ସେ ବଡ଼ ଖବର ହେଉଛି କି ବିଜୁ ଜନତା ଦଳରୁ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରାଯିବା ପଛରେ ଏକ ବଡ଼ ଖୁଲାସା ହୋଇଛି। ସେ ବଡ଼ ଖୁଲାସା ଆମେ ଆପଣଙ୍କ ସାମ୍ନାରେ କହିବାକୁ ଚାହିଁବୁ। ନ୍ୟୁଜ୍ 18 ଓଡ଼ିଆର ଡିବେଟ୍ରେ ଭାଗ ନେଇ ବିଜୁ ଜନତା ଦଳର ମୁଖପାତ୍ର ଲେନିନ୍ ମହାନ୍ତି ଏ ବଡ଼ ଖୁଲାସା କରିଛନ୍ତି, ଯୋଉ ଖୁଲାସାକୁ ରାଜ୍ୟବାସୀଙ୍କର ଅପେକ୍ଷା ଥିଲା। ଲେନିନ୍ କହିଛନ୍ତି କି ବିଜୁ ଜନତା ଦଳ ପଛରେ ଗୋଟିଏ ଏଭଳି ଷଡ଼ଯନ୍ତ୍ର ଚାଲିଥିଲା, ଯୋଉଥିରେ କାଳେ ସମ୍ପୃକ୍ତ ଥିଲେ ବିଜୟ ମହାପାତ୍ର ଏବଂ ସନାତନ ମହାକୁଡ଼, ଆଉ ସେଇ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରାଉଥିଲେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ତେଣୁ ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେତାଙ୍କୁ ବିଜେଡି ଆଦୌ ବରଦାସ୍ତ କଲା ନାହିଁ ବୋଲି ଲେନିନ୍ ସ୍ପଷ୍ଟ କରିଛନ୍ତି। ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରାଯିବା ପରେ ଅନେକ ସମ୍ଭାବ୍ୟ କାରଣକୁ ନେଇ ଦର୍ଶକ ବନ୍ଧୁ ଅନେକ ଚର୍ଚ୍ଚା ଚାଲିଥିଲା। ବିଶ୍ୱାସଘାତକତା ଏବଂ ଅନ୍ତର୍ଘାତୀ କାର୍ଯ୍ୟ ପାଇଁ ଦୁହିଁଙ୍କୁ ନିଲମ୍ବନ କରାଯାଇଥିବା ଦଳ ପକ୍ଷରୁ କୁହାଯାଇଥିଲା। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ସେହି ଅନ୍ତର୍ଘାତୀ କାମର ଖୁଲାସା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ନ୍ୟୁଜ୍ 18ର ଷ୍ଟୁଡିଓରେ। ଲେନିନ୍ ଏହା ସ୍ୱୀକାର କରିଛନ୍ତି ଯେ ସେ ପ୍ରଥମ ଥର ପାଇଁ ଏହି କାରଣ ସମ୍ପର୍କରେ ସ୍ପଷ୍ଟ କରୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ବିଜେଡି ସନ୍ଦେହ କରୁଥିଲା ଯେ ଦଳକୁ ଭାଙ୍ଗିବା ପାଇଁ ଯେଉଁ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା, ସେଥିରେ ବିଜୟ ମହାପାତ୍ର, ସନାତନ ମହାକୁଡ଼ ସାମିଲ ଥିଲେ, ଆଉ ସେ ପ୍ଲାନକୁ କାର୍ଯ୍ୟକାରୀ କରାଇବାରେ ବଡ଼ ଭୂମିକା ନେଇଥିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ଏଭଳି ଏକ ସନ୍ଦେହ ଯେତେବେଳେ ବିଜୁ ଜନତା ଦଳ ମନରେ ବସା ବାନ୍ଧିଥିଲା, ସେତେବେଳେ ସେ ଦିଗରେ ଦଳ ପକ୍ଷରୁ ଠୋସ୍ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବା ପରେ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ବୋଲି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କିଛି ସମୟ ପୂର୍ବରୁ ନ୍ୟୁଜ୍ 18ର ଡିବେଟ୍ରେ ଏଭଳି ବୟାନ ରଖିଛନ୍ତି, ଯାହାକୁ ନେଇକି ମଧ୍ୟ ରାଜ୍ୟ ରାଜନୀତି ବେଶ ସରଗରମ ହୋଇଛି।
ଯୋଉ ଲାର୍ଜର କନସ୍ପିରେସି କଥା ମୁଁ କହୁଛି, ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଥିଲେ। ଏଇଥିରୁ ଆପଣ ଯାହା ବୁଝିପାରିବେ ଆପଣ ବୁଝନ୍ତୁ। Let me make it very clear, ନ୍ୟୁଜ
କିନ୍ତୁ ଲେନିନ ବାବୁ, ରବି ବାବୁ ଯୋଉ କଥାଟି କହିଲେ ତାର ଉତ୍ତର ଆପଣ ଦେବେ କି
ନାଇଁ, କେବଳ
18ରେ ମୁଁ
ଯେ ଆଉ ଦଳରେ କିଏ
କଣ ଦୁଇ ଜଣ
ଏକଦମ କ୍ଲିୟର କରୁଛି,
କନସ୍ପିରେସି?
ଲେନିନ୍?
ଯେତେବେଳେ ଯୋଉ ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଭିଜିବଲ ମାନେ ତାର ଭୁଲ ଯୋଗୁ ତାଙ୍କୁ ଯାହା କୁହାଯିବ, ତାର ଅର୍ଥ ଯେ ବାକି ସମସ୍ତଙ୍କୁ କୁହାଯିବ ସେଇଟା ନୁହେଁ। ଏବଂ ମୁଁ ବାରମ୍ବାର ଏତେ ଇଲଷ୍ଟ୍ରସ୍ ଯୋଉ ଟିମ୍ ଅଛନ୍ତି ତାଙ୍କ ଆଗରେ କହୁଛି, ଗୋଟେ କନସ୍ପିରେସି ୱାଜ ହ୍ୟାଚଡ, ଯୋଉ କନସ୍ପିରେସିର ପାର୍ଟ ହଉଛନ୍ତି ସନା ମହାକୁଡ଼, ବିଜୟ ମହାପାତ୍ର, ତାକୁ ଏକ୍ଜିକ୍ୟୁଟ କରୁଥିଲେ ଅରବିନ୍ଦ ମହାପାତ୍ର।
ଓକେ,
ଏ କଥା ଏପର୍ଯ୍ୟନ୍ତ ବାହାରକୁ କୁହାଯାଇନଥିଲା।
ଠିକ ଅଛି, ଯୋଉଟା ଆପଣ
ଶ୍ରୀଯୁକ୍ତ
ମୁଁ
ସ୍ପଷ୍ଟ କରୁଛନ୍ତି, ମୁଁ ଟିକେ
ଦିଲ୍ଲୀପ ବିଷୋୟୀ, ଅଜେଶ ମଲ୍ଲିକ ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ରାଜ୍ୟବାସୀ ଅପେକ୍ଷା କରିଥିଲେ କଣ ସେ ଷଡ଼ଯନ୍ତ୍ର। କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ମୁଖପାତ୍ର ଲେନିନ୍ ମହାନ୍ତି ଏକଦମ ସ୍ପଷ୍ଟ କରିଦେଇଛନ୍ତି କି ଦୁଇ ବିଧାୟକଙ୍କୁ କାହିଁକି ନିଲମ୍ବନ କରାଯାଇଥିଲା ଏବଂ ଦଳ ବିରୋଧରେ ସେମାନେ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚୁଥିଲେ, ଯାହାର ଠୋସ୍ ପ୍ରମାଣ ପାଇଥିଲା ବିଜୁ ଜନତା ଦଳ ଏବଂ ସେ ପ୍ରମାଣକୁ ଆଧାର କରି ଏଭଳି ଗୋଟେ ବଡ଼ ଆକ୍ସନ ନିଆଯାଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ଯାହା ମଧ୍ୟ ରାଜନୈତିକ ସମୀକ୍ଷକମାନଙ୍କୁ ବି ଚମକାଇ ଦେଇଛି। ଆଉ ଗତକାଲି ମଧ୍ୟ ଠିକ୍ ନବୀନ ପଟ୍ଟନାୟକର ଏଭଳି ନିଷ୍ପତ୍ତି ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାହିଁକି ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଲେ? ବର୍ତ୍ତମାନ ବିରୋଧୀ ଦଳର ଥାଇ ବି ଦୁଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ, ତାହାକୁ ମଧ୍ୟ କେହି ବି ସହଜରେ ହଜମ କରିପାରୁନଥିଲେ। ବିଶେଷ କରି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବାସ୍ତବିକ ଦୋଷ କ'ଣ, କାରଣ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ତାକୁ ନିଲମ୍ବନ କରାଗଲା କୁହାଗଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତ ଯେଉଁ ପ୍ରେସ୍ ରିଲିଜ୍ ଜାରି ହେଲା ସେଥିରେ ବିଶ୍ୱାସଘାତକତା ମଧ୍ୟ କୁହାଗଲା। କିନ୍ତୁ ଏ ବିଶ୍ୱାସଘାତକତା କ'ଣ, ଦଳ ବିରୋଧୀ କାମ କ'ଣ, ତାକୁ ନେଇ ଗୋଟେ ପ୍ରକାର ଆଜି ଦିନ ତମାମ ମଧ୍ୟ ଆଲୋଚନା ଚାଲିଥିଲା। ଆଉ ଏଇ ଆଲୋଚନା ଭିତରେ ଦେଖିବେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ ସମ୍ପୂର୍ଣ୍ଣ ଏ ଘଟଣାକ୍ରମର ମଧ୍ୟ ଖୁଲାସା କରିଛନ୍ତି। ଯେତେବେଳେ ଦେଖିବେ ବିଜୟ ମହାପାତ୍ର ଆଉ ସନାତନ ମହାକୁଡ଼, ଯେତେବେଳେ ସନାତନ ମହାକୁଡ଼ଙ୍କୁ ଦଳମାନେ ନିଲମ୍ବନ କରିଛି, ଆଉ ବିଜୟ ମହାପାତ୍ରଙ୍କ ଆଡ଼କୁ ମଧ୍ୟ ସିଧାସଳଖ ମଧ୍ୟ ଦୋଷ ଠେଲିଛି ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳ ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ କହିଲେ କି ଗୋଟେ ବିଜୁ ଜନତା ଦଳ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଉଥିଲା, ଆଉ ଏ ଷଡ଼ଯନ୍ତ୍ର ରଚୁଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର ଆଉ ସନାତନ ମହାକୁଡ଼, ବିଜେଡି ବିଧାୟକ ସନାତନ ମହାକୁଡ଼, ଆଉ ୟାକୁ ଏକ୍ଜିକ୍ୟୁଟ୍ କରୁଥିଲେ ବିଜେଡିର ବିଧାୟକ ତଥା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରକୁ କାର୍ଯ୍ୟକାରୀ କରୁଥିଲେ। ଆଉ ଗତକାଲି ଦେଖିବେ ଯେ ନବୀନ ନିବାସରୁ ଜଣଙ୍କ ପରେ ଜଣେ ବିଧାୟକମାନେ ବାହାରିଥିଲେ, ସେତେବେଳେ ମଧ୍ୟ ସମାନ କଥା କହୁଥିଲେ କି ନବୀନ ନିଷ୍ପତ୍ତି ନେଇଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଠୋସ୍ ପ୍ରମାଣ ରହିଛି, ଠୋସ୍ ତଥ୍ୟ ରହିଛି, କିନ୍ତୁ କେହି କିଛି ଖୋଲମ ଖୋଲା ମଧ୍ୟ କହୁନଥିଲେ।
କିନ୍ତୁ ଆକୁ ନେଇ ଚର୍ଚ୍ଚା ଚାଲିଥିଲା ଯେ ବାସ୍ତବିକ ପ୍ରମାଣ କ'ଣ ରହିଛି, ତଥ୍ୟ କ'ଣ ରହିଛି। କିନ୍ତୁ ଏହାର ଭିତରେ ଆଜି ଦିନ ତମାମ ଯେତେବେଳେ
ତାହେଲେ ଅଜେଶ, ଯୋଉ ଷଡ଼ଯନ୍ତ୍ର କଥା ଆସୁଛି, ଷଡ଼ଯନ୍ତ୍ର ବିଗତ କିଛି ମାସ ପୂର୍ବରୁ ଚାଲିଥିଲା ନା ଏଇ ନିକଟରେ ହୋଇଥିଲା, ଯାହାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ?
ନିଶ୍ଚିତ ଭାବେ ସେଇ କଥାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏ ଷଡ଼ଯନ୍ତ୍ର କ'ଣ, ଯେଉଁ ବିଜେଡି ଭାଙ୍ଗିବାକୁ ଷଡ଼ଯନ୍ତ୍ର କୁହାଯାଉଛି, କିଭଳି ଷଡ଼ଯନ୍ତ୍ର ଚାଲିଥିଲା? କାରଣ ଦେଖିବେ, ବରିଷ୍ଠ ନେତା ବିଜୟ ମହାପାତ୍ର ଯେତେବେଳେ ଏଇ ନିକଟ ଅତୀତରେ ବେଶ ସକ୍ରିୟ ମଧ୍ୟ ହୋଇଛନ୍ତି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରୁଛନ୍ତି, ବିଭିନ୍ନ ନେତାମାନଙ୍କୁ ଭେଟୁଛନ୍ତି। ନିକଟରେ ତାଙ୍କ ଦଳୀୟ ତାଙ୍କ ଘରେ ବାସଭବନରେ ମଧ୍ୟ ଦେଖିବେ ବରିଷ୍ଠ ନେତା ମହମ୍ମଦ ମୋକିମ ମଧ୍ୟ ତାଙ୍କୁ ସାକ୍ଷାତ କରିଥିଲେ। ଆଉ ଏବେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ମଧ୍ୟ ବିଭିନ୍ନ ଦଳର ନେତାମାନଙ୍କୁ ମଧ୍ୟ ଭେଟୁଛନ୍ତି। କିଛି ଦିନ ହେବ ବେଶ ସକ୍ରିୟ ମଧ୍ୟ ରହିଛନ୍ତି ବିଜୟ ମହାପାତ୍ର। ହୁଏତ ଏହି ସମୟରେ କିଛି ଷଡ଼ଯନ୍ତ୍ର ଥିଲା କି? କାରଣ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟ ଭାବରେ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ିବ, ୟାର ଗୋଟେ ସ୍ପଷ୍ଟତା ମଧ୍ୟ ଆସିବ। ୟା ଉପରେ ଯେତେବେଳେ ବିଜେଡି ସ୍ପଷ୍ଟୀକରଣ ଦେଇସାରିଛି, ବିଜେଡି ଖୁଲାସା କରିସାରିଛି, ତାପରେ ମଧ୍ୟ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ୟା ପରେ ହୁଏତ ପ୍ରତିକ୍ରିୟା ରଖିବେ, ବିଭିନ୍ନ ଦିଗ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଇ ନିକଟ ଅତୀତରେ ଯେଉଁ କିଛି ଘଟଣାକ୍ରମ ଘଟିଥିଲା, ହୁଏତ ସେହି ସମୟରେ ଏଭଳି କିଛି ଗୋଟେ କନସ୍ପିରେସି ଚାଲିଥିଲା କି, ତା ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଯେଉଁ କନସ୍ପିରେସି ଚାଲିଥିଲା କ'ଣ, ବିଜେଡିକୁ ଭାଙ୍ଗିବା ପାଇଁ ମାନେ କ'ଣ ଉଦ୍ୟମ ଚାଲିଥିଲା, ଅରବିନ୍ଦ ମହାପାତ୍ରଙ୍କର ଭୂମିକା କ'ଣ, ସେ ତ ଏକ୍ଜିକ୍ୟୁଟ୍ କରୁଥିଲେ ସତ, ଭୂମିକା କ'ଣ ଥିଲା, ତାହା ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏଇ ଦେଖିବେ, ଗତକାଲିଠୁ ଆକୁ ନେଇ ଯେଉଁ ପ୍ରକାର ଗୋଟେ ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା, ସେ ଚର୍ଚ୍ଚାରେ ବର୍ତ୍ତମାନ ଦେଖିବେ ଗୋଟେ ବଡ଼ ଖୁଲାସା ହୋଇଛି ବୋଲି କୁହାଯାଇପାରିବ। ନ୍ୟୁଜ୍ 18 ଷ୍ଟୁଡିଓରେ ଏକଥା ମଧ୍ୟ ନିଜେ ଲେନିନ୍ ମହାନ୍ତି କହିଛନ୍ତି। କାରଣ ଗତକାଲିଠୁ ଏଇ କଥା ମଧ୍ୟ ନେତାମାନେ କହୁଥିଲେ ଯେ କୌଣସି ବିଶ୍ୱାସଘାତକ କାମ, ଦୁର୍ନୀତିକୁ ମଧ୍ୟ ନବୀନ ପଟ୍ଟନାୟକ ପ୍ରଶ୍ରୟ ଦିଅନ୍ତିନି। ଆଉ ସେ କଥା ମଧ୍ୟ ସେ ରିଲିଜରେ ମଧ୍ୟ ଜାରି ହୋଇଥିଲା। କିନ୍ତୁ ସେ କ'ଣ, ସେ ବିଶ୍ୱାସଘାତକତା କ'ଣ, ଦୁର୍ନୀତି କ'ଣ, ତାକୁ ନେଇ ଯେଉଁ କନଫ୍ୟୁଜନ ଚାଲିଥିଲା, ଗୋଟେ ସସ୍ପେନ୍ସକୁ ନେଇ ଦୁଇ ବିଧାୟକଙ୍କ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସ ଉପରୁ ବର୍ତ୍ତମାନ ପରଦା ଉଠିଛି। ହୁଏତ ଆଗକୁ ଯେତେବେଳେ ସମୟ ଗଡ଼ିବ, ୟା ପରେ ମଧ୍ୟ ଧୀରେ ଧୀରେ ଆହୁରି କିଛି ଦିଗ ମଧ୍ୟ ସାମ୍ନା।
ନିଶ୍ଚିତ ଭାବରେ ଏକଥା ଚର୍ଚ୍ଚା ହେଉଛି, ବାପା ବିଜୟ ମହାପାତ୍ର 10ରୁ 12 ବିଧାୟକଙ୍କ ସହିତ ଗୋଟେ କୋଅର୍ଡିନେସନ ରଖି, ଯୋଗସୂତ୍ର ରଖି ଗୋଟେ ବଡ଼ ରାଜନୈତିକ ଚାଲ ପାଇଁ ଯୋଜନା କରୁଥିବା ବେଳେ ଯାହାର ମୁଖ୍ୟ ସେଇ ଷ୍ଟ୍ରାଟେଜିରେ ପୁଅ ଅରବିନ୍ଦଙ୍କର ଗୋଟେ ବଡ଼ ସମ୍ପୃକ୍ତି ଥିଲା, ଯାହାର ପ୍ରମାଣ ମଧ୍ୟ ବିଜୁ ଜନତା ଦଳ ପାଇଲା ଅଭିଯୋଗ ଆସିବା ପରେ, ଏବଂ ସେଥିପାଇଁ ଏଭଳି ଗୋଟେ ଆକ୍ସନ ବୋଲି କୁହାଯାଉଛି। ଆଗକୁ ଇଏ ପ୍ରକୃତରେ ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ନଜର, ଆପଣ ମଧ୍ୟ ଖବର ଉପରେ ଅଜେଶ ନଜର ରଖିଥାନ୍ତୁ। କିନ୍ତୁ ଲେନିନ୍ ମହାନ୍ତି ନ୍ୟୁଜ୍ 18 କିଛି ସମୟ ପୂର୍ବରୁ ଷ୍ଟୁଡିଓରେ ଡିବେଟ୍ରେ କ'ଣ କହିଛନ୍ତି, କ'ଣ ସେ ଷଡ଼ଯନ୍ତ୍ର, ଆସନ୍ତୁ ଶୁଣିନେବା।
ମୁଁ କହୁଛି, ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଥିଲେ। ଏଇଥିରୁ ଆପଣ ଯାହା ବୁଝିପାରିବେ ଆପଣ ବୁଝନ୍ତୁ। Let me make it very clear, ନ୍ୟୁଜ
କିନ୍ତୁ ଲେନିନ ବାବୁ, ରବି ବାବୁ ଯୋଉ କଥାଟି କହିଲେ ତାର ଉତ୍ତର ଆପଣ ଦେବେ କି
ନାଇଁ, କେବଳ
18ରେ ମୁଁ
ଯେ ଆଉ ଦଳରେ କିଏ
କ'ଣ ଦୁଇ ଜଣ
ଏକଦମ କ୍ଲିୟର କରୁଛି,
କନସ୍ପିରେସି?
ଲେନିନ୍?
ଯେତେବେଳେ ଯୋଉ ବ୍ୟକ୍ତି ବିଶେଷ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଭିଜିବଲ ମାନେ ତାର ଭୁଲ ଯୋଗୁ ତାଙ୍କୁ ଯାହା କୁହାଯିବ, ତାର ଅର୍ଥ ଯେ ବାକି ସମସ୍ତଙ୍କୁ କୁହାଯିବ ସେଇଟା ନୁହେଁ। ଏବଂ ମୁଁ ବାରମ୍ବାର ଏତେ ଇଲଷ୍ଟ୍ରସ୍ ଯୋଉ ଟିମ୍ ଅଛନ୍ତି ତାଙ୍କ ଆଗରେ କହୁଛି, ଗୋଟେ କନସ୍ପିରେସି ୱାଜ ହ୍ୟାଚ୍ଡ, ଯୋଉ କନସ୍ପିରେସିର ପାର୍ଟ ହଉଛନ୍ତି ସନା ମହାକୁଡ଼, ବିଜୟ ମହାପାତ୍ର, ତାକୁ ଏକ୍ଜିକ୍ୟୁଟ କରୁଥିଲେ ଅରବିନ୍ଦ ମହାପାତ୍ର।
ଓକେ ଓକେ,
ଏ କଥା ଏପର୍ଯ୍ୟନ୍ତ ବାହାରକୁ କୁହାଯାଇନଥିଲା।
ଠିକ ଅଛି, ଯୋଉଟା ଆପଣ
ଶ୍ରୀଯୁକ୍ତ
ମୁଁ
ସ୍ପଷ୍ଟ କରୁଛନ୍ତି, ମୁଁ ଟିକେ
ଦିଲ୍ଲୀପ ବିଷୋୟୀ, ସତ କିଛି ଦିନ ଧରିକି ବିଜୁ ଜନତା ଦଳରେ କିଛି ଯୁବ ନେତା ଯେତେବେଳେ ମେଳି କରୁଥିଲେ, ସେତେବେଳେ ବିଜୟ ମହାପାତ୍ର ବିଜେଡିର କିଛି ବିଧାୟକଙ୍କ ସହିତ ନିରନ୍ତର ସମ୍ପର୍କରେ ଥିଲେ। ଆଉ ଠିକ୍ ସେତିକି ବେଳେ ମହମ୍ମଦ ମୁକିମ ନୂଆ ଦଳ ଗଠନ କଥା କହିବା ସହିତ ବିଜୟ ମହାପାତ୍ରଙ୍କୁ ଭେଟିଥିଲେ। ଏସବୁ ପଛରେ ସେହି ଷଡ଼ଯନ୍ତ୍ରର ଗନ୍ଧ ଥିବା ବିଜେଡି ସନ୍ଦେହ କରିଛି। ଦେଖନ୍ତୁ ରିପୋର୍ଟ।
ଦଳ ଭିତରେ ଯେଉଁ ପିଲାମାନେ ବସିଥିଲେ ସେମାନଙ୍କର ଆଉ ସୂଚନା କ'ଣ କି ଆମକୁ ଗୋଟେ ନହେଲେ ଅଲଗା ନିଷ୍ପତ୍ତି ଆମେ ନେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ନା ସେମାନେ।
ଜଣ ବ୍ୟକ୍ତିଙ୍କ ଲାଗି ଆଜି ଦଳର ଏଇ ସ୍ଥିତି, ଏଇ ପରାଜୟର ସ୍ଥିତିରେ ଆମେ ପହଞ୍ଚିଛୁ। ଖାଲି ମୋ ସ୍ୱର କହୁନି, ଲକ୍ଷାଧିକ ବିଜୁ ଜନତା ଦଳ କର୍ମୀ ନେତାମାନଙ୍କ ସ୍ୱର ବି ଏଇଟା।
2ରୁ 3 ସପ୍ତାହ ତଳେ ରାଜ୍ୟ ରାଜନୀତିରେ ଏସବୁ ଚିତ୍ର ଦେଖିବାକୁ ମିଳିଥିଲା। ବିଜେଡିରେ ଯୁବ ନେତାମାନେ ବଣଭୋଜି କରିବା ଆଳରେ ଏକଜୁଟ ହେଉଥିଲେ, ଆଉ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କ ଘରକୁ କିଛି ବିଜେଡି ନେତାଙ୍କୁ ଡାକି ଗୁପ୍ତ ବୈଠକ କରିଥିଲେ। ବିଜେଡିରେ କିଛି ଗୋଟାଏ ଅସନ୍ତୋଷର ଦାନା ବାନ୍ଧୁଛି ବୋଲି କୁହାଯାଉଥିଲା। ନବୀନଙ୍କ ପ୍ରତି ଏକାନ୍ତ ଆନୁଗତ୍ୟ ଦେଖାଉଥିବା ଦେବାଶିଷ କିନ୍ତୁ ନବୀନଙ୍କ ପାଖରେ ଥିବା ପ୍ରଭାବଶାଳୀ ଗୋଷ୍ଠୀ ବିରୋଧରେ ବର୍ଷି ଚାଲିଥିଲେ।
ପର୍ସନାଲ ରିଜନରେ କରାଯାଇଛି, କାହା ଉପରେ ରାଗ ଅଛି, କିଏ ଅତୀତରେ କିଛି ବିରୋଧର ସ୍ୱର ଆଣିଛନ୍ତି, ତେଣୁ ଏମାନଙ୍କୁ ସବୁ ବାଦ ପକେଇଲେ। ଜଣେ ବ୍ୟକ୍ତିକୁ କରୁଛନ୍ତି ବିରୋଧ, ନବୀନ ବାବୁଙ୍କୁ ତ କେହି କରୁନାହାନ୍ତି।
ଜଣ ବ୍ୟକ୍ତିଙ୍କ ଲାଗି ଆଜି ଦଳର ଏଇ ସ୍ଥିତି, ଏଇ ପରାଜୟର ସ୍ଥିତିରେ ଆମେ ପହଞ୍ଚିଛୁ।
ବିଜେଡିର ସବୁକିଛି ଠିକ୍ଠାକ୍ ଚାଲିନଥିବା ଚର୍ଚ୍ଚା ହେଉଥିବା ବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ କଂଗ୍ରେସରୁ ବହିଷ୍କୃତ ମହମ୍ମଦ ମୁକିମଙ୍କ ଭିତରେ ଭେଟଘାଟ ରାଜନୈତିକ ବାତାବରଣକୁ ସରଗରମ କରିଦେଇଥିଲା। ଏକ ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ଖୋଲାଖୋଲି କହୁଥିବା ମୁକିମଙ୍କ ସହ ସାକ୍ଷାତ ଆଲୋଚନା କରି ବିଜୟ ମହାପାତ୍ର ଚର୍ଚ୍ଚାର ପରିସରକୁ ଚାଲି ଆସିଥିଲେ। ବିଜୁ ବିଚାରଧାରାରେ ରହିଥିବା କିଛି ପୁରୁଖା ନେତାଙ୍କୁ ମଧ୍ୟ ବିଜୟ ଭେଟିଥିଲେ। ଆଗକୁ କିଛି ଗୋଟାଏ ବଡ଼ ପରିବର୍ତ୍ତନ ହେବ ବୋଲି ବିଜୟ ଇସାରା ବି ଦେଇଥିଲେ।
ଯେଉଁମାନେ ଦଳ ପାଇଁ କଠିନ ପରିଶ୍ରମ କରିକି ନିଜ ଜୀବନକୁ ଆସି ଏ ଅବସ୍ଥାରେ ପହଞ୍ଚେଇଲେଣି, ସମସ୍ତଙ୍କୁ ମୋର ପରାମର୍ଶ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଆଉ ରାଜନୈତିକ ଚିତ୍ର ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ, ସେ ସ୍ପଷ୍ଟ ହେଲା ପରେ ଆଗକୁ ପାଦ କାଢ଼ିକି ଯିବା ପାଇଁ ସମସ୍ତଙ୍କୁ ଶୁଭ ହେବ।
ରାଜ୍ୟ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବା ନେଇ ରୋଚକ ଚର୍ଚ୍ଚା ଚାଲିଥିବା ବେଳେ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ନିଲମ୍ବନ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆଉ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛରେ ଯେଉଁ କାରଣ ଦର୍ଶାଯାଇଛି ତାହା ହେଲା ଦଳ ବିରୋଧୀ କାର୍ଯ୍ୟ ଏବଂ ବିଶ୍ୱାସଘାତକତା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ଏହି କଥାକୁ ଯଦି ନିକଟରୁ ଅନୁଧ୍ୟାନ କରାଯିବ, ତେବେ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ରଙ୍କ ବିଗତ ଦିନର କିଛି କାର୍ଯ୍ୟକଳାପ ମଧ୍ୟ ବଡ଼ ସନ୍ଦେହ ଘେରକୁ ଚାଲି ଆସୁଛି।
ସନ୍ଦେହ କରାଯାଉଛି ବାପା ବିଜୟ ମହାପାତ୍ର 10ରୁ 12 ଜଣ ବିଧାୟକଙ୍କ ସହ ଯୋଗସୂତ୍ର ରଖି ଏକ ବଡ଼ ଧରଣର ରାଜନୈତିକ ଚାଲ ପାଇଁ ଯୋଜନା କରୁଥିବା ବେଳେ ସେହି ରଣନୀତିରେ ପୁଅ ଅରବିନ୍ଦଙ୍କ ସମ୍ପୃକ୍ତି ରହିଥିଲା। ବାପାଙ୍କ ସହ ମିଶି ଅରବିନ୍ଦ ବିଜେଡି ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ରର ପ୍ଲଟ୍ ତିଆରି କରୁଥିଲେ ବୋଲି ଏବେ କୁହାଯାଉଛି। ତାଛଡ଼ା ବିଗତ କିଛି ମାସ ଭିତରେ ଅରବିନ୍ଦଙ୍କ ବିରୋଧରେ ଦଳ ବିରୋଧୀ କାର୍ଯ୍ୟକଳାପର ଅଭିଯୋଗ ପହଞ୍ଚୁଥିଲା ବିଜେଡି ସୁପ୍ରିମୋ ନବୀନଙ୍କ ପାଖରେ। ପାଟକୁରା ଅଞ୍ଚଳରେ ବିଜେଡିର ଅନେକ ଦଳୀୟ କାର୍ଯ୍ୟକ୍ରମ, ସରକାର ବିରୋଧୀ ଅଭିଯାନରୁ ଦୂରେଇ ରହୁଥିଲେ ଅରବିନ୍ଦ। ଏମିତିକି ଜିଲ୍ଲାର ଅନ୍ୟ ଦଳର ନେତାଙ୍କ ସହ ଯୋଗସୂତ୍ରରେ ରହୁଥିବା ଅଭିଯୋଗ ମଧ୍ୟ ହେଉଥିଲା।
ଯିଏ ଅଳିଆ ଆସିବ, କେତେ ଅଳିଆ ଆସିବ, କେତେ ଅଳିଆ ଯିବେ, ଦଳ ଯେମିତି ରହିଛି ମଜବୁତ ସେଇଭଳି ରହିବ। ବିଜେଡିର ସ୍ଥିତି ବହୁତ ମଜବୁତ ଅଛି। ଭବିଷ୍ୟତରେ ପଞ୍ଚାୟତରାଜ ଇଲେକ୍ସନରେ ଆମେ ବିଜେଡି ବହୁତ ସିଟ୍ ଆମେ ଦଖଲ କରିବୁ, ବହୁତ ପଞ୍ଚାୟତ ସମିତି, ବହୁତ ଜିଲ୍ଲା ପରିଷଦ ଆମେ ଦଖଲ।
ଗୋଟିଏ ପଟେ ବିଜେଡିର ଯୁବ ନେତାଙ୍କ ମେଳି, ଆଉ ଗୋଟିଏ ପଟେ ବିଜୟଙ୍କ ଗୁପ୍ତ ଗୋଟି ଚାଳନା, ଏହାଛଡ଼ା ମହମ୍ମଦ ମୁକିମଙ୍କ ନୂଆ ଦଳ ପରିକଳ୍ପନା, ଏସବୁକୁ ମିଶାଇଲେ ଯେଉଁ ସନ୍ଦେହର କଥା ସାମ୍ନାକୁ ଆସୁଛି ତାହା ହେଲା ବୋଧହୁଏ କେଉଁଠି ନା କେଉଁଠି ବିଜେଡିକୁ ଭାଙ୍ଗିବା ପାଇଁ ଗୋଟିଏ ବଡ଼ ପ୍ଲାନ୍ର ପରିକଳ୍ପନା କରାଯାଇଥିଲା। ଗଞ୍ଜାମରୁ ଅଜିତ ଦାସ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।